+2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ପାଇଁ କଟ୍ ଅଫ୍ ମାର୍କ କେତେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜାଣିପାରିବେ। କଲେଜ ୱାଇଜ୍ ଚେକ୍ କରିପାରିବେ। ଆପଣ ଯେଉଁ କଲେଜର ଚାହିଁବେ, ସେଇ କଲେଜର କଟ୍ ଅଫ୍ ମାର୍କସଟା ଚେକ୍ କରିପାରିବେ। ହେଲେ କେମିତି ଚେକ୍ କରିବେ, ଚାଲନ୍ତୁ ମୁଁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇ ଦେଉଛି। ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେବେ। ତାପରେ ଏଠାରେ ଯେଉଁ ସର୍ଚ୍ଚ ବାର୍ ରହିଛି, ଏହାର ଉପରେ କ୍ଲିକ୍ କରିବେ। ଏହାର ଉପରେ କ୍ଲିକ୍ କରି ଏଠାରେ ସର୍ଚ୍ଚ କରିବେ samsodisha.gov.in। ଯେମିତିକି ମୁଁ ଏଠାରେ ସର୍ଚ୍ଚ କରିସାରିଲି, ଆପଣ ଦେଖିପାରୁଥିବେ। ତ ଏଇଭଳି ଭାବରେ ଆପଣ samsodisha.gov.in search କରିନେବେ। ତାପରେ ସ୍କ୍ରଲ୍ ଡାଉନ୍ କରିକି ଆସିଯିବେ। ଏଠାରେ ଦେଖିବା ପାଇଁ ପାଇବା ସେକେଣ୍ଡରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ସମସ୍ତେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଠି ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖା ହେଇଛି। ବର୍ତ୍ତମାନ ଏଇ +2 ଉପରେ କ୍ଲିକ୍ କରିବା। ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ ଯେମିତି ମୁଁ ଜଷ୍ଟ କ୍ଲିକ୍ କଲି, କ୍ଲିକ୍ କରିବା ପରେ ନେକ୍ସଟ ପେଜ୍ ଓପେନ୍ ହେଇଯାଉଛି। ତାପରେ ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କରିକି ଆସିଯିବା। ପୁଣି ସ୍କ୍ରଲ୍ କରି କରି ଯିବା। ସ୍କ୍ରଲ୍ ଡାଉନ୍ କରି କରି ଗଲା ପରେ ଦେଖିବା ପାଇଁ ପାଇଯିବା ଗୋଟେ ଅପସନ୍। ଆପଣ ଦେଖିପାରୁଥିବେ ଏମ୍ଆଇଏସ୍ ରିପୋର୍ଟ, ଦେଖିପାରୁଥିବେ ଏମ୍ଆଇଏସ୍ ରିପୋର୍ଟସ୍ ରହିଛି ଏଇଠି। ତ ଏଠି ଦିଆଯାଇଛି ଭ୍ୟୁ ମୋର୍। ତ ବର୍ତ୍ତମାନ ଭ୍ୟୁ ମୋର୍ରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠି ଦେଖିପାରୁଥିବେ HSS wise cut off mark ଦେଖିପାରୁଛନ୍ତି। HSS ମାନେ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି କଲେଜ, ବୁଝିପାରିଲେ? ତ college wise cut off mark check କରିବା ପାଇଁ ଏଠାରେ କ୍ଲିକ୍ କରିବା। ବର୍ତ୍ତମାନ ମୁଁ ଯେମିତି ଏହାର ଉପରେ କ୍ଲିକ୍ କରୁଛି, ଆପଣ ବି ଜଷ୍ଟ ଗୋଟିଏ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖିବେ ପେଜଟି ଲୋଡ଼ିଂ ହେଇକି ଏମିତି କିଛି ଓପେନ୍ ହେଇଯିବ। ତ ଏଠି ଦେଖନ୍ତୁ, ଆପଣ ଷ୍ଟ୍ରିମ୍ ୱାଇଜ୍ ଚେକ୍ କରିପାରିବେ। ଆର୍ଟ୍ସର, ସାଇନ୍ସର, କମର୍ସର ଏଭଳି ଭାବରେ ଚେକ୍ କରିପାରିବେ। ସାଂସ୍କ୍ରିଟ ଭୋକେସନାଲର ବି ଚେକ୍ କରିପାରିବେ। ତ ଦେଖନ୍ତୁ, ଏଇଠି ଏକାଡେମିକ୍ ସେସନ୍ ଦିଆଯାଇଛି 2023-24। ଏଇଠି ମୁଁ 2023-24 ରଖିଛି। ଡିଷ୍ଟ୍ରିକ୍ଟ ଗୋଟେ ସିଲେକ୍ଟ କରିବା ପାଇଁ ପଡ଼ିବ। ଆଉ କଟକ ଦେଖିନେବା। କଟକର କ'ଣ କଲେଜ ଦେଖିବା, ଯେକୌଣସି କଲେଜ ବି ଆପଣ ଚେକ୍ କରିପାରିବେ। ଆପଣ ଯଦି ଚାହିଁବେ ରେଭେନ୍ସା ବି ଚେକ୍ କରି ନେଇପାରିବେ। ଏଥିରେ କିଛି ଅସୁବିଧା ନାହିଁ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଚାହିଁବେ, ସେଇ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିବେ ଫାଷ୍ଟ। ତାପରେ ଯାଇକି ଏ ଯେଉଁ କଲେଜ ଅପସନ୍ ରହିଛି, କଲେଜ ଅପସନ୍କୁ କ୍ଲିକ୍ କରିକି ଆସି ଏଠି ଗୁଡ଼ାଏ କଲେଜର ଲିଷ୍ଟ ଆସିଯିବ ଏଠି, ହେଲା। ଏଇଠି ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ ସେ କଲେଜର ନାଁଟା କୋଉଠି ଅଛି। ଯେମିତିକି ମୁଁ ବର୍ତ୍ତମାନ ଏବେ ଖୋଜି ଖୋଜି ଚାଲିଛି। ତ ଦେଖନ୍ତୁ, ମୁଁ ଏଠି ରେଭେନ୍ସାଟାକୁ ଖୋଜିକି ଏଇଠି ସିଲେକ୍ଟ କରିଦେଉଛି। ଓକେ, ତ ଏଇଠି ଆସିଗଲା ରେଭେନ୍ସା, ମୁଁ ସିଲେକ୍ଟ କଲି। ତାପରେ ଏଠି ତ ଦେଇଛି ତଳେ ଶୋ। ଦେଖନ୍ତୁ, ଶୋ ଦିଆହେଇଛି ନା, ଗ୍ରୀନ୍ କଲର୍ ବଟନ୍ ଅଛି। ମୁଁ ବର୍ତ୍ତମାନ ଶୋ ଉପରେ ଗୋଟେ କ୍ଲିକ୍ କରିଦେଉଛି। ଯେମିତି ମୁଁ ଏଠାରେ କ୍ଲିକ୍ କଲି, କ୍ଲିକ୍ କରିବା ପରେ କ'ଣ ଦେଖାଉଛି? ସ୍କ୍ରଲ୍ ଡାଉନ୍ କରିକି ଆସିବା। ତ ଏଠି କହୁଛି, "Note: to view cut off marks from maximum to minimum, click the hyperlink." ତ ଏଠି କୌଣସି କିଛି ଏମିତି କିଛି କହୁଛି, hyperlink, click the minimum or maximum. ତ ଏଇଠି ଦେଖନ୍ତୁ କ'ଣ କହୁଛି, ନୋ ରେକର୍ଡସ୍ ଫାଉଣ୍ଡ। କାହିଁକି ଲେଖୁଛି? ତା ମାନେ କଟ୍ ଅଫ୍ ମାର୍କ କ'ଣ ଚେକ୍ କରିପାରିବାନି? ଚେକ୍ କରିପାରିବା। ଏଇ ବର୍ଷର ଏବେ ଚେକ୍ କରିପାରିବାନି, ପ୍ରିଭିୟସ୍ ଇୟର ଚେକ୍ କରିକି ଆମେ ଆନାଲିସିସ୍ କରିପାରିବା କି ଏଇ ବର୍ଷ କେତେ କଟ୍ ଅଫ୍ ଯିବ, ବୁଝିପାରିଲେ? ଏଇଟା ମୁଁ ଫର୍ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ଦେଖେଇଲି, ଏଇଭଳି ଭାବରେ ଚେକ୍ କରିବାର ଅଛି, ଜାଣିପାରିଲେ? ଯେମିତି କଟକର ରେଭେନ୍ସା କଲେଜ ଦେଖିଲେ, ଏଇଟା ଏକ୍ଜାମ୍ପଲ୍ ପାଇଁ ଦେଖିଲେ। ଆପଣ ଯେଉଁ କଲେଜ ଚାହିଁବେ, ଯେଉଁ ଡିଷ୍ଟ୍ରିକ୍ଟରେ ଚାହିଁବେ, ଚେକ୍ କରିପାରିବେ। ଯଦି ଆମେ ମାନେ କଟ୍ ଅଫ୍ ମାର୍କଟା ଏଇ ବର୍ଷ ଜାଣିବା ପାଇଁ ଚାହୁଁଛେ, ତାହେଲେ କ'ଣ କରିବା ପାଇଁ ପଡ଼ିବ? First selection merit list published ହେବା ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ପବ୍ଲିଶଡ ହେବା ପରେ ଆମକୁ ଏଠାରେ କଟ୍ ଅଫ୍ ମାର୍କଟା ଶୋ ହେଇଯିବ। ତ ଜାଣିପାରିଲେ? ଯଦି ଆପଣ ଚାହୁଁଛନ୍ତି ପ୍ରିଭିୟସ୍ ଇୟର ଚେକ୍ କରିବା ପାଇଁ, ଏଇଠି ତ ଦିଆଯାଇଛି 2023-24, ଏଠି ସିଲେକ୍ଟ କରିଦେବେ। ଏଠି ଲେଖିବେ, ମାନେ 2022-23 ଦେଇଛି ଏଠି, 2022-23, ଏହାର ଉପରେ ଗୋଟେ ସିଲେକ୍ଟ କରିଦେବେ। ପ୍ରିଭିୟସ୍ ଇୟର ଏଇଟା ହେଲା। ଆଉ 2021-22ରେ ବି ଚେକ୍ କରିପାରିବେ, କିନ୍ତୁ ପ୍ରିଭିୟସ୍ ଇୟର ଆମକୁ ଦରକାର 2022-23। ଓକେ, ତାପରେ ମୁଁ ଶୋ ଉପରେ କ୍ଲିକ୍ କଲି। ସବୁ ସିଲେକ୍ଟ କରିଦେଇଛି ଅଲରେଡ଼ି। ଶୋ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏବେ ଦେଖିଲେ ରେକର୍ଡ଼ ଆସିଲା ଏଇଠି, ସବୁ ରେଜଲ୍ଟ ଶୋ ହେଲା। ତ ଦେଖନ୍ତୁ, ଏଠି କ'ଣ କହିଛି ନା, ଏଇଠି ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ, ସାମ୍ସ କୋଡ୍, HSS stream. ତାପରେ ଏଠି କ୍ୟାଟେଗୋରୀ ଦେଇଛି ଜେନେରାଲ, SC, SC, ଆଉ ଦେଇଛି PH ଅର୍ OH, ତାପରେ ଦେଇଛି SM, ତାପରେ SDP ଆଉ କମ୍, ତାପରେ OLNS ହେଲା। ତ ଏଠି ଦେଖିପାରୁଥିବେ ସବୁ କିଛି ଡିଟେଲ୍ ଦିଆହେଇଛି କେମିତି କ'ଣ। ତ ଏଇସବୁ ଆମର ମେନ୍ ରହିଲା ଷ୍ଟ୍ରିମ୍ ୱାଇଜ୍ ଆଉ କ୍ୟାଟେଗୋରୀ ୱାଇଜ୍ କେତେ କ'ଣ କଟ୍ ଅଫ୍ ଯାଉଛି, ସେଇଟା ରହିଲା ମେନ୍। ତ ଦେଖନ୍ତୁ, ଯଦି ଏଠି ଚାହିଁବେ ଚେକ୍ କରିପାରିବେ। ରେଭେନ୍ସାରେ ହିଁ ଦେଇଛି ସବୁ କିଛି। ତ ଆପଣ କେଉଁଟା ଚେକ୍ କରିବା ପାଇଁ ଚାହୁଁଛନ୍ତି ଦେଖିବା। ନେକ୍ସଟ କ'ଣ ଅଛି ନା, ଏ ଗୋଟେ ରହିଛି, ହେଲା। ତ ଏଠି ଦେଖିପାରୁଥିବେ ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା ଷ୍ଟ୍ରିମ୍ ଦେଇଛି। ଆଉ ଯଦି ଚାହିଁବେ ସାଇନ୍ସର ଦେଖନ୍ତୁ, ସାଇନ୍ସ ତ ଏଇଠି ଦେଇଦେଇଛି, ଆପଣ ଆଉ କିଛି ଚେକ୍ କରିବା ନାହିଁ। ଏଇଠି ତ ଡାଇରେକ୍ଟ ଦେଇଛି। ଆଉ ଦେଖିପାରୁଥିବେ ଆର୍ଟ୍ସର କ'ଣ ଦେଇଛି, ଜେନେରାଲରେ 82.17% ଯାଇଥିଲା କଟ୍ ଅଫ୍ ଡାଟା, ହେଲା। ଏସ୍ଟିର ବି ଦେଖିପାରୁଥିବେ 66.50, ତାପରେ ଏସ୍ସିର ବି 75.60। ଏଇଭଳି ଭାବରେ ଦେଇଛି। ଷ୍ଟ୍ରିମ୍ ସବଜେକ୍ଟ ଯାହା ରହିଛି, ତା ମାନେ ସେ ୱାଇଜ୍ ଦେଇଛି ଏଇଠି କଟ୍ ଅଫ୍ ମାର୍କ ଯାକ, ହେଲା। ମାନେ ଅଲ୍ ଷ୍ଟ୍ରିମ୍ର ଦେଇଛି, ହେଲା। ଷ୍ଟ୍ରିମ୍ ୱାଇଜ୍ ଆପଣ କ୍ୟାଟେଗୋରୀ ୱାଇଜ୍ ଚେକ୍ କରି ନେଇପାରିବେ, ମାନେ କେତେ କଟ୍ ଅଫ୍ ଥିଲା ପ୍ରିଭିୟସ୍ ଇୟର। ଆଉ ଏ ବର୍ଷ ବି ଆନାଲିସିସ୍ କରିପାରିବେ। ଏ ବର୍ଷର ପାସ୍ ହାରକୁ ଦେଖିକି ଆଉ କେତେ ଜଣ ଆପ୍ଲାଏ କରିଛନ୍ତି ତାକୁ ଦେଖି ଆପଣ ଆନାଲିସିସ୍ କରିପାରିବେ କି ହଁ, ଏଇ ବର୍ଷ ଟିକେ ଏତିକି ବଢ଼ିପାରେ, ଏଇଭଳି ଭାବରେ। ଆଉ ଏବେ 82 ଅଛି ନା, ଆମେ ଆକୁ ଏମିତି ବି କରିଦେଇପାରିବା 85। 85 ଯଦି ଅଧିକ ପିଲା ଯଦି ଆପ୍ଲାଏ କରିଦେଲେ ସେଇ ଷ୍ଟ୍ରିମ୍ର, ସେଇ କ୍ୟାଟେଗୋରୀର, ତାହେଲେ କଟଅଫ୍ଟା ନିହାତି ଭାବରେ ବଢ଼ିବ। ଦେଖନ୍ତୁ, ଗୋଟେ କଲେଜ ଯଦି ଅଧିକ ଛାତ୍ରଛାତ୍ରୀ ଆପ୍ଲାଏ କରୁଛନ୍ତି, ଯାହାର ଯାହାର ମାର୍କ ଅଧିକ ଥିବ ସେମାନଙ୍କ ଫାଷ୍ଟ ସିଲେକ୍ଟ ହେଇଯିବ, ଯାହା ଟିକେ କମ୍ ଥିବ ସେକେଣ୍ଡ ସିଲେକ୍ଟ ହେବ। ଯଦି ସେକେଣ୍ଡ ସିଲେକ୍ଟ ହେଉଛନ୍ତି, ଥାର୍ଡ଼ରେ। ଏଇଭଳି ଭାବରେ ଥାର୍ଡ଼ ମାନେ କ'ଣ, ଆମ ସ୍ପଟ୍ ସିଲେକ୍ସନ୍ ଯେଉଁ ଅଛି ସେମିତି। ଆଉ ଆମର ଯେଉଁ ପ୍ରୋସେସ୍ ରହିଛି, ସେଇ ପ୍ରୋସେସ୍ ଅନୁସାରେ ଆମର ଆଡ଼ମିସନ୍ଟା ହେବ। ଯଦି ଚାହୁଁଛନ୍ତି +2 ଆଡ଼ମିସନ୍ର ଫୁଲ୍ ପ୍ରୋସେସ୍ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଇଣ୍ଟରେଷ୍ଟେଡ୍ ଥିଲେ କମେଣ୍ଟ ସେକ୍ସନରେ ଜଣାଇବେ "I am interested" ବୋଲି, ତାହେଲେ ନେକ୍ସଟ ଭିଡ଼ିଓ ଆସିଯିବ। ବୁଝିପାରିଲେ ତ? ଏବେ ଜାଣିପାରିଲେ କେମିତି କ'ଣ ଚେକ୍ କରିବା। ଯଦି ଚାହୁଁଛନ୍ତି ଆପଣଙ୍କ କଲେଜର, ମାନେ ଆପଣ ଯେଉଁ କଲେଜ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା କେମିତି ଚେକ୍ କରିବେ? ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିଦେବେ, ତାପରେ HSS select କରିବେ। HSS ମାନେ ହାୟର ସେକେଣ୍ଡାରୀ ସ୍କୁଲ କଲେଜ ହେଲା। ଏଠି କଲେଜ ନେମ୍ ଯାହା ସିଲେକ୍ଟ କରିକି ଶୋ ଉପରେ କ୍ଲିକ୍ କଲେ ଶୋ ହେଇଯିବ। 2023-24ର ତ first selection merit list publish ହେବା ପରେ ଶୋ ହେବ। 2022-23 ସିଲେକ୍ଟ କରିକି ଆପଣ ଏବେ ଚେକ୍ କରି ନେଇ ପାରିବେ। ବୁଝିପାରିଲେ? ଯଦି ଭିଡ଼ିଓଟା ହେଲ୍ପଫୁଲ୍ ଥିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।